Hare Krishna.
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା
କୁରୁତମତି ରସ ରଞ୍ଜିତ ଶୀଳା
ବୃନ୍ଦାରଣ୍ୟ ଚରାଚର ବୃନ୍ଦ
ଶ୍ରୟତ ମହାରସ ବୈଭବ କନ୍ଦମ ଗାୟତ ରାଧା ମାଧବ ଲୀଳା ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ କୃଷ୍ଣଙ୍କର ଗୋପଲୀଳା ବା ବ୍ରଜରେ ବାଲ୍ୟଲୀଳା। ଭଗବାନ ମଧୁର ମଧୁର ଲୀଳା କରୁଛନ୍ତି। ଏ ଲୀଳାର ବିଶେଷ କଥା ଆମେମାନେ ଚର୍ଚ୍ଚା କରୁଥିଲେ। ବ୍ରଜବାସୀମାନଙ୍କୁ ଆନନ୍ଦର କୁଣ୍ଡରେ ନିମଜ୍ଜିତ କରାଉଛନ୍ତି ଆଉ ନିଜେ ସେ ରସକୁ ଆସ୍ୱାଦନ କରୁଛନ୍ତି, ବାତ୍ସଲ୍ୟ ରସକୁ ବାଲ୍ୟଲୀଳା ଦ୍ୱାରା। ଆଜି ଭଗବାନଙ୍କର ନାମକରଣ ସଂସ୍କାର ପାଇଁ ଗର୍ଗାଚାର୍ଯ୍ୟ ପହଞ୍ଚିଛନ୍ତି ନନ୍ଦ ଭବନରେ। ବସୁଦେବଙ୍କ ଦ୍ୱାରା ପ୍ରେରିତ ହେଇ ଗର୍ଗାଚାର୍ଯ୍ୟ ଯେତେବେଳେ ପହଞ୍ଚିଲେ ବ୍ରାହ୍ମ ମୁହୂର୍ତ୍ତରେ ନନ୍ଦବାବା ସନ୍ଧ୍ୟା ବନ୍ଦନା କରିଛନ୍ତି। ଗର୍ଗାଚାର୍ଯ୍ୟଙ୍କୁ ଦର୍ଶନ କରି ପ୍ରସନ୍ନ ହେଲେ। ଅହୋ ଭାଗ୍ୟମ, ଅହୋ ଭାଗ୍ୟମ, ମୋର କୂଳ ପବିତ୍ର ଆଜି ହେଇଛି, ମୋର ଘର ଆଜି ଧନ୍ୟ ହେଇଛି, ପୂର୍ବ ପୂର୍ବ ଜନ୍ମର ସୁକୃତିର ଫଳ ଆଜି ମୋତେ ମିଳିଛି। ନହେଲେ ଏଇଭଳି ମହାତ୍ମା ମହାପୁରୁଷମାନଙ୍କର ଗୃହୀ ବ୍ୟକ୍ତିଙ୍କ ମଧ୍ୟରେ ଘରକୁ ଆଗମନ କେବେ ସମ୍ଭବ ନୁହଁ। ତେଣୁ ଆନନ୍ଦିତ ହେଇ ଚରଣକୁ ଧୌତ କଲେ, ଚରଣାମୃତକୁ ନିଜେ ପାନ କଲେ, ସମସ୍ତ ପାର୍ଷଦମାନଙ୍କୁ ପ୍ରଦାନ କଲେ, ଘରର ସବୁଆଡ଼େ ମଧ୍ୟ ସେଚନ କଲେ। ଏବେ କିନ୍ତୁ ପଚାରୁଛନ୍ତି, ହେ ମହାତ୍ମନ, ପୂର୍ଣ୍ଣସ୍ୟ କରବାମ କିମ୍? ଆପଣ ପୂର୍ଣ୍ଣ ବସ୍ତୁ, ଆପଣଙ୍କର ମୁଁ କ'ଣ ଆଜ୍ଞା ପାଳନ କରିପାରେ? ସତରେ ସଜ୍ଜନ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କହନ୍ତି କି ପୂର୍ଣ୍ଣ ବସ୍ତୁଙ୍କର ସଙ୍ଗ କଲେ ଆଉ ସେବା କଲେ ମଙ୍ଗଳ ସୁନିଶ୍ଚିତ, ଅପୂର୍ଣ୍ଣ ବସ୍ତୁର ସଙ୍ଗ କଲେ ଆଉ ସେବା କଲେ ଅମଙ୍ଗଳ ସୁନିଶ୍ଚିତ। ତେଣୁ ସାଧକ ପକ୍ଷେ ପ୍ରତି ମୁହୂର୍ତ୍ତରେ ପୂର୍ଣ୍ଣ ବସ୍ତୁର ସଙ୍ଗ କରିବା ପାଇଁ ବା ସେବା କରିବା ପାଇଁ ପ୍ରଯତ୍ନବାନ ହେବା ଉଚିତ। କିନ୍ତୁ ସଜ୍ଜନ, ପୂର୍ଣ୍ଣ ବସ୍ତୁ କିଏ? ପୂର୍ଣ୍ଣ ବସ୍ତୁ ହେଉଛନ୍ତି ଯିଏ ତାଙ୍କର କୌଣସି ଅଭାବ ହେବନି, ସେ କୌଣସି ବସ୍ତୁର ଭୁଖା ନୁହନ୍ତି, ଏଇ ଜାଗତିକ କୌଣସି ବସ୍ତୁ ତାଙ୍କର ପ୍ରୟୋଜନ ମଧ୍ୟ ନୁହଁ।
ତାଙ୍କର କୌଣସି ବସ୍ତୁରେ ପର୍ଯ୍ୟାପ୍ତ ବୁଦ୍ଧି ସବୁବେଳେ ତାଙ୍କର, କାମନା ବାସନାର ବହୁତ ଦୂରରେ। ସେ ହେଉଛନ୍ତି ପୂର୍ଣ୍ଣ ବସ୍ତୁ। କିଏ ସିଏ? ତିନି ଜଣ ହେଉଛନ୍ତି ପୂର୍ଣ୍ଣ ବସ୍ତୁ ବିଶେଷ ଭାବରେ ଭଗବାନ ଏବଂ ଯେ ଗୁରୁଦେବ ତାଙ୍କର ନିଜଜନ, ଏବଂ ଯେ ଭଗବାନଙ୍କର ପାର୍ଷଦଗଣ ବୈଷ୍ଣବ, ଅର୍ଥାତ୍ ହରି, ଗୁରୁ ଏବଂ ବୈଷ୍ଣବ, ଏଇମାନେ ହେଉଛନ୍ତି ପୂର୍ଣ୍ଣ ବସ୍ତୁ। ଏଇ ପୂର୍ଣ୍ଣ ବସ୍ତୁଙ୍କର ଯଦି କିଏ ସଙ୍ଗ କରନ୍ତି କିମ୍ବା ସେବା କରନ୍ତି, ତେବେ ସେମାନଙ୍କର ମଙ୍ଗଳ ସୁନିଶ୍ଚିତ ହେବ। ତେଣୁ ଆଜି ପୂର୍ଣ୍ଣ ବସ୍ତୁଙ୍କର ସାନ୍ନିଧ୍ୟ ପାଇ ନନ୍ଦ ବାବା କୃତ୍ୟ କୃତ୍ୟ। ନନ୍ଦ ବାବା କହୁଛନ୍ତି, ଦେଖନ୍ତୁ, ଆପଣ ଯଦି ଆସିଛନ୍ତି ଆପଣଙ୍କର ପ୍ରୟୋଜନ ଅର୍ଥରେ ନୁହଁ, ଆପଣଙ୍କର କୌଣସି କାର୍ଯ୍ୟ ସାଧନରେ ନୁହଁ, କାରଣ ଆପଣ ମହାତ୍ମା। କି ମହତ ବିଚଳନಂ ନୃଣାଂ ଗୃହିଣା ଦୀନ ଚେତସାଂ ନିଶ୍ରେୟସାୟ ଭଗବନ୍ କଳ୍ପତେ ନାନ୍ୟଥା କ୍ୱଚିତ୍। ମହତ୍ ବିଚଳନಂ ନୃଣାಂ ଗୃହିଣାಂ ଦୀନଚେତସାಂ। ଆପଣ ବିଚଳନ କରନ୍ତି କେବଳ ଗୃହୀ ବ୍ୟକ୍ତିମାନଙ୍କର, ଦୀନ ବ୍ୟକ୍ତିମାନଙ୍କର ଘରକୁ ଆସନ୍ତି ସେମାନଙ୍କର ଶ୍ରେୟ ସାଧନ କରିବା ପାଇଁ। କଳ୍ପତେ ନାନ୍ୟଥା କ୍ୱଚିତ୍, ତା ଛଡ଼ା ଆପଣଙ୍କର ଅନ୍ୟ କୌଣସି ଆଉ କାର୍ଯ୍ୟ ନାହିଁ। ତେବେ ସୁନ୍ଦର ବିଚାର ଶ୍ଲୋକ ଉପରେ ଆଚାର୍ଯ୍ୟମାନେ କରିଛନ୍ତି। ନନ୍ଦ ବାବା ଏକ ବିଶେଷ ଶ୍ଲୋକ କହିଲେ କି ମହତ ବିଚଳନಂ ନୃଣାಂ, ଯେ ମହତ ବ୍ୟକ୍ତି ସେମାନେ ବିଚଳନ କରନ୍ତି, ନୃଣାମ ଦୀନ ଚେତସାମ ଗୃହିଣାମ, ଯେଉଁ ଗୃହୀମାନଙ୍କର, ଯେଉଁ ଗୃହୀମାନେ ଦୀନ ଚେତ ଅର୍ଥାତ୍ ନିଜକୁ ଦୀନହୀନ ମନେ କରନ୍ତି, ଦୈନ୍ୟ ଭାବ ଅଛି, ତୃଣାଦପି ସୁନିଚେନ ଭାବରେ ଯେଉଁମାନେ ଜଡ଼ିତ ଓତପ୍ରୋତ ଭାବରେ, ସେଇମାନଙ୍କ ଘରକୁ ମହାତ୍ମା ମାନେ ଯାଆନ୍ତି। ଆପଣ କୃପା ପରବଶ ହେଇ ଆପଣ ଆମ ଘରକୁ ଆସିଛନ୍ତି। ପରମ ପୂର୍ଣ୍ଣ ସନତ କୁମାର ଋଷି ଯେଭଳି ଭାବରେ ପୃଥୁ ମହାରାଜଙ୍କ ଘରକୁ ଆସିଲେ, ଯେଉଁଭଳି ଭାବରେ ବାମନ ଦେବ ପୂର୍ଣ୍ଣ ହେଲେ ମଧ୍ୟ ବଳି ମହାରାଜଙ୍କ ଦ୍ୱାରକୁ ଆସିଲେ, ସେଇଭଳି ଆପଣ ମୋର ଭବନକୁ ଆସିଛନ୍ତି। କାରଣ ଗୃହୀ ବ୍ୟକ୍ତି ସର୍ବଦା ସର୍ବଦା ସ୍ତ୍ରୀ, ପୁତ୍ର, ପରିବାର, ଗୃହ ଆଉ ଦେହ ଏଥିରେ ବାସ କରେ, ଯେଉଁ ଜାଗାରେ ସବୁବେଳେ କେବଳ ପାପ ହିଁ ପାପ କରିବାକୁ ପଡ଼େ। ତେଣୁ ତ କୁହାଯାଏ କୁଟୁମ୍ବ, କୁଟୁମ୍ବ ପୋଷଣ। କୁଟୁମ୍ବ ପୋଷଣ କରିବାକୁ ହେଲେ ଜୀବକୁ ପାପ କରିବାକୁ ପଡ଼େ। କୁତ୍ସିତ କର୍ମ କରିକି ମଧ୍ୟ ପୋଷଣ କରାଯାଏ ବୋଲି ତାର ନାମ ହେଉଛି କୁଟୁମ୍ବ। କିନ୍ତୁ ଯେମିତି ପେଷଣ, ଆପଣ କିଛି ଗୃହୀ ବ୍ୟକ୍ତି ଗ୍ରାଇଣ୍ଡିଙ୍ଗ କରନ୍ତି, ଚୁଲି ଜାଳନ୍ତି, ଘର ଓଳାନ୍ତି, ଏ ପ୍ରତ୍ୟେକ କାର୍ଯ୍ୟରେ ଗୃହୀ ବ୍ୟକ୍ତିର ପାପ ହୁଏ। କିନ୍ତୁ ସେଇ ପାପକୁ ନିବାରଣ କରିବା ପାଇଁ ସାଧୁ ମହାତ୍ମାମାନେ ଯେତେବେଳେ ଘରକୁ ଆସନ୍ତି, ହରି କଥା ପରିବେଷଣ କରନ୍ତି, ହରି କଥା ଶୁଣନ୍ତି, ପୂର୍ଣ୍ଣ ବସ୍ତୁର ଦାନ ଫଳରେ ଆଉ ଗୃହୀ ବ୍ୟକ୍ତିର ସବୁକିଛି ପାପ ନଷ୍ଟ ହେଇଯାଏ। ହରିନାମ ଶ୍ରବଣ କରି ଆଉ ତାର ମଙ୍ଗଳ ହିଁ ମଙ୍ଗଳ ହେଇଯାଏ। ତେଣୁକରି ତ ମହତ ଯେଉଁ ସନ୍ନ୍ୟାସ ଅଛନ୍ତି, କୁହାଯାଏ ଚାରି ପ୍ରକାର ସନ୍ନ୍ୟାସ ଅଛନ୍ତି: କୁଟିଚକ, ବହୁଦକ, ହଂସ, ପରମହଂସ। କୁଟିଚକ ଯେଉଁମାନେ କୁଟୀର କରି ଗୋଟିଏ ଜାଗାରେ ଭଜନ କରନ୍ତି, ସ୍ଥିର ହେଇକି ରହନ୍ତି, ସେ ହେଉଛନ୍ତି କୁଟିଚକ। ବହୁଦକ ଯେଉଁମାନେ ଅନେକ ଘର ଘର ବୁଲି ଭିକ୍ଷା କରନ୍ତି, ଅନେକ ଜାଗାରେ ପାଣି ପିଅନ୍ତି, ଗୋଟିଏ ସ୍ଥାନରେ ରହନ୍ତିନି, ସେମାନଙ୍କୁ ବହୁଦକ ମହାତ୍ମା ବୋଲି କୁହାଯାଏ। ସନ୍ନ୍ୟାସୀ ସେମାନେ ବଡ଼ ପବିତ୍ର। ଆମର ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କୌଣସି ଗୃହୀ ବ୍ୟକ୍ତିଙ୍କ ଘରକୁ ଯଦି ଯାଆନ୍ତି, ଗୃହସ୍ଥଙ୍କ ଘରକୁ, ସେବକ ନିଜ ସଙ୍ଗରେ ପାଣି ନେଇକି ଯାଇଥାଏ ମଠରୁ। କିନ୍ତୁ ଗଲା ପରେ ଗୃହୀ ବ୍ୟକ୍ତି ସବୁକିଛି ଦିଅନ୍ତି, ପାଣି ରଖିଥିବେ, ପ୍ରସାଦର ବ୍ୟବସ୍ଥା କରିଥିବେ।
କିନ୍ତୁ ଇଏ ଯେଉଁ ପର୍ଯ୍ୟନ୍ତ ଯିବେ, ଘରେ ପ୍ରବେଶ କରିବା ମାତ୍ରେ ହିଁ ହରି କୀର୍ତ୍ତନ କରିକି ପ୍ରବେଶ କରନ୍ତି। ଯିବା ପରେ ବସିଲେ ସେଠି ତାଙ୍କ ଘରେ ହରି କଥା କହନ୍ତି ଆଉ ହରିନାମ କରନ୍ତି। କିନ୍ତୁ ହରିନାମ ହରିକଥା କରିବା ପୂର୍ବରୁ ଯଦି ଶୋଷ ଲାଗିଲା, ତାହେଲେ ସେବକ ଠାରୁ ପାଣି ମାଗିକି ପିଅନ୍ତି। ସେବକ କହିଲେ, ପ୍ରଭୁପାଦ, ସେ ଘରେ ତ ପାଣି ଅଛି, ସେମାନେ ଦେଇଛନ୍ତି ପାଣି ପିଇବା ପାଇଁ, ଆପଣ କିନ୍ତୁ ପାଣି ଆମର ମଠର ପାଣି କାହିଁ ପିଅନ୍ତି? କିନ୍ତୁ ତାଙ୍କ ଘରେ ତ ଆପଣ ପୁଣି କଥା ସରିବା ପରେ ପାଣି ପିଅନ୍ତି, ଆଉ ସିଏ ଯାହା ପ୍ରସାଦ ଦିଅନ୍ତି ତ ପ୍ରସାଦ ପାଆନ୍ତି। କିନ୍ତୁ ପ୍ରଥମରୁ ଯଦି ଆପଣ ଶୋଷ ଲାଗିଲା, ତାହେଲେ ଆପଣ ମଠରୁ ନେଇଥିବା ପାଣିଟାକୁ କାହିଁ ପିଅନ୍ତି? ପ୍ରଭୁପାଦ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ ହଁ, ଏଥିପାଇଁ ପିଇବାକୁ ହୁଏ, ମୁଁ ଯେତେବେଳେ ଗଲି ତାକୁ ମୁଁ କିଛି ଦେଇନି, ତେଣୁ ସେତେବେଳେ ତାଠାରୁ କିଛି ନେବାର ପାଣି ପିଇବାର ମୋର ଅଧିକାର ନାହିଁ, ମୁଁ ଋଣୀ ହେଇଯିବି। କିନ୍ତୁ ଯେତେବେଳେ ମୁଁ ଗଲି ଆଉ ହରିନାମ ଯେ ପୂର୍ଣ୍ଣ ବସ୍ତୁ ମୁଁ ଦାନ କଲି, ହରି କଥା କହିଦେଲି, ସେତେବେଳେ ସିଏ ଋଣୀ ରହିଗଲା। ତେଣୁ ମୁଁ କଥା କହିବା ପୂର୍ବରୁ ହେଲେ ତାଠାରୁ ମୁଁ କୌଣସି ବସ୍ତୁ ଗ୍ରହଣ କରିବିନି, ମୁଁ ନିଜ ମଠରୁ ନେଇଥିବା ପାଣିକୁ ପିଏ। ଆଉ ଯେତେବେଳେ ତାଙ୍କ ଘରେ ମୁଁ ହରି କଥା ଦାନ କଲି, ହରିନାମ କଲି, ସେତେବେଳେ ସିଏ ତ ଋଣୀ ହେଲା। ଆଉ ତାପରେ ପ୍ରସାଦ କ'ଣ, ଯାହା କିଛି ସେ ଭିକ୍ଷା ସ୍ୱରୂପରେ ଦେଲେ ମଧ୍ୟ ସିଏ ହିଁ ଋଣୀ ରହିବ, କାରଣ ମୁଁ ପୂର୍ଣ୍ଣ ବସ୍ତୁ ଅଲରେଡ଼ି ଦେଇଛି, ସିଏ ତ ଅପୂର୍ଣ୍ଣ ବସ୍ତୁ ଦେବ। ଅତଏବ ମହନ୍ତ ସ୍ୱଭାବ ସେହି ତାରିତେ ପାମର। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଜଣେ ବ୍ୟକ୍ତି ଛୋଟ ପିଲାକୁ ଧରି, ତାର ପୁଅକୁ ଧରି ଘରକୁ ବଜାରକୁ ଯାଇଥିଲେ ମେଳା ଦେଖିବା ପାଇଁ। ମେଳାରେ ବୁଲୁଛନ୍ତି, ହଠାତ୍ ପିଲାଟି ତା ବାପାଙ୍କର ହାତ ଛାଡ଼ିଦେଲା ଆଉ କୁଆଡ଼େ ଭୁଲିଗଲା। ବାପା ଖୋଜିଲେ, ପାଇଲେନି, ଘରକୁ ପଳେଇ ଆସିଲେ। ପିଲାଟି କିନ୍ତୁ ମେଳାରେ ବୁଲୁଛି, କେତେ ଖୋଜୁଛି ବାପାଙ୍କୁ, କିନ୍ତୁ ସିଏ ମଧ୍ୟ ପାଇଲାନି, କାନ୍ଦୁଛି। ତାର କାନ୍ଦିବା ଦେଖି କେହି ଜଣେ ତାକୁ କିଛି ଖାଇବାକୁ ଦେଲେ, କେହି ଜଣେ ତାକୁ ମେଡ଼ିସିନ ଦେଲେ, କିଛି ଦେହ ଖରାପ ଅଛି ବୋଧେ, କେହି ଜଣେ ତାକୁ ପିଇବାକୁ ଦେଲେ, କିଏ ତାକୁ କପଡ଼ା ପିନ୍ଧେଇ ଦେଲେ। କିନ୍ତୁ ସଜ୍ଜନ, ଆଉ ଜଣେ ତାଙ୍କ ଗାଁର ବ୍ୟକ୍ତି ଭେଟିଲେ, କହିଲେ ଆରେ ତୋ ବାପା ତ ସେଠି ଅପେକ୍ଷା କରିଛି, ତୁ ଏଠି କ'ଣ କରୁଛୁ, ଚାଲ ମୋ ସାଥିରେ। ସେ ବ୍ୟକ୍ତି ଜଣକ କିଛି କଲେନି, ନା ତାକୁ ଖାଇବାକୁ ଦେଲେ, ନା ପିଇବାକୁ ଦେଲେ, ନା ପିନ୍ଧିବାକୁ ଦେଲେ, ନା ମେଡ଼ିସିନ ଦେଲେ, କିନ୍ତୁ ନେଇ ତାଙ୍କ ବାପାଙ୍କ ପାଖରେ ଛାଡ଼ିଦେଲେ। ତେବେ ସଜ୍ଜନ, ଆପଣ କହନ୍ତୁ, ସେ ପିଲାର ଉପକାର ସମସ୍ତେ କରିଛନ୍ତି, ସେ ପିଲାକୁ ଦାନ ସମସ୍ତେ ଦେଇଛନ୍ତି, ତେବେ ସେଇ ପିଲା ପାଇଁ ସବୁଠୁ ବଡ଼ କାମ କିଏ କଲେ? ଆପଣ ନିଶ୍ଚିତ କହିବେ, ଯିଏ ନେଇ ତାର ବାପାଙ୍କ ପାଖରେ ପହଞ୍ଚେଇଲେ। ସେମିତି ସଜ୍ଜନ, ଏଇ ଜାଗତିକ ଜଗତରେ କିଏ କ'ଣ ପ୍ରଦାନ କରନ୍ତି, ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଦିଅନ୍ତି, କିନ୍ତୁ ବାସ୍ତବରେ ଯିଏ ସାଧୁ, ଭଗବାନଙ୍କର ନିଜଜନ, ସିଏ କିନ୍ତୁ ବ୍ୟକ୍ତିକି ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। Back to Godhead, back to home. ବାସ୍ତବରେ ଆମେ ସମସ୍ତେ ବାସ୍ତୁହରା, ଆମେ ଆମର ଘରକୁ ହରେଇଛୁ, ଆମ ବାପାଙ୍କୁ ଭୁଲିଛୁ, ପରମ ପିତା ଭଗବାନଙ୍କୁ ଭୁଲିଛୁ। ତେଣୁ ସାଧୁ ମହାତ୍ମା ଆମ ଘରକୁ ଆସି ସାଧୁନାମ ସମଚିତ୍ତାନାମ ସୁତରାମ ମତ କୃତାତ୍ମନାମ, ଯିଏ ସାଧୁ ସେ ସମଚିତ୍ତ, ସିଏ ଆମକୁ କେବଳ ମନ ପକାଇବା ପାଇଁ ଆସନ୍ତି, ଆମକୁ ତାଙ୍କ ଘରକୁ, ଭଗବାନଙ୍କ ଘରକୁ ନେଇଯିବା ପାଇଁ। ଭବ ସଂସାର କଟିବା ଆରମ୍ଭ ହେଲେ ସାଧୁ ମହାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ। ଯେମିତି ନାରଦ ଋଷିଙ୍କର ସାନ୍ନିଧ୍ୟ ମିଳିଲା ପ୍ରହ୍ଲାଦ ମହାରାଜଙ୍କୁ, ଭଗବତ ପ୍ରାପ୍ତି ହେଲେ। ବାଲ୍ମୀକି ଯିଏ ଦସ୍ୟୁ ରତ୍ନାକର ଥିଲେ, ନାରଦ ମୁନିଙ୍କର ସାନ୍ନିଧ୍ୟ ପାଇଲେ ତ ବାଲ୍ମୀକି ହେଇଗଲେ। ଯେ ଧ୍ରୁବଜୀ ଭଗବାନଙ୍କର ନାରଦ ମୁନିଙ୍କର ସାନ୍ନିଧ୍ୟ ପାଇଲେ ତ ଭଗବତ ଦର୍ଶନ ପାଇଲେ। ସଜ୍ଜନ, ଏଇ ଜଗତରେ ଦେଖାଯାଏ ଯେଉଁମାନେ ସାଧୁ ମହାତ୍ମାଙ୍କର ଯେ ଦର୍ଶନ ମିଳିଗଲା, ନେକ୍ସଟ ଟୁ ଗଡ୍ ବୋଲି କୁହାଯାଏ, ତାପରେ ଭଗବାନଙ୍କ ପ୍ରାପ୍ତି। କାରଣ ସେମାନେ ଭଗବାନଙ୍କର ନିଜ ଜନ, ସେମାନେ ଜଗନ୍ନାଥଙ୍କ କଥା ଜଗତକୁ ଆଉ ଜଗତର କଥା ଜଗନ୍ନାଥଙ୍କୁ କହନ୍ତି। ତେଣୁ ନନ୍ଦ ମହାରାଜ ଗର୍ଗାଚାର୍ଯ୍ୟଙ୍କ ପାଇଁ ଇଏ ସୁମଧୁର ବଚନ କହିଲେ, ବଡ଼ ପ୍ରୀତିପୂର୍ଣ୍ଣ ବଚନ କହିଲେ, ହେ ପ୍ରଭୁ, ଆପଣଙ୍କର ଆଗମନ ନିଜ କାର୍ଯ୍ୟ ହାସଲ କରିବା ପାଇଁ ନୁହଁ, ଆମର ଭଳି ଦୀନହୀନ ଅକିଞ୍ଚନ ଗୃହୀ ବ୍ୟକ୍ତି ପାପୀମାନଙ୍କ ପାଇଁ କେବଳ ଉଦ୍ଧାର କରିବା ଅର୍ଥରେ ଆପଣମାନଙ୍କର ଆଗମନ। ତେଣୁ ପ୍ରଭୁ କୃପା କରନ୍ତୁ। ପୂର୍ଣ୍ଣସ୍ୟ କରବାମ କିମ୍, ମୁଁ ଆପଣଙ୍କର କ'ଣ ସେବା କରିବାରେ ଆପଣ ମୋତେ କହନ୍ତୁ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦୋ ଜୟ ଦାଓ।
ଜୟ ଦାଓ ଜୟ ଦାଓ।
ଜୟ ଦାଓ ଜୟ ଦାଓ।
ଜୟ ଦାଓ ଜୟ ଦାଓ।
ରାଧା ମଦନ ମୋହନ ଜୟ ଦୋ ଜୟ ଦୋ।
ରାଧା ମଦନ ମୋହନ ଜୟ ଦାଓ ଜୟ ଦାଓ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।